ରସିକିଆ ସ୍ୱାମୀଙ୍କୁ ଥାନାରେ ଟଣାଓଟରା। ଗୋଟିଏ କି ଦୁଇଟି ନୁହେଁ, ତିନୋଟି ପତ୍ନୀର ସ୍ୱାମୀ ସାଜିଥିବା ବ୍ୟକ୍ତିଙ୍କୁ ଧରି ଥାନାରେ ପହଞ୍ଚିଛନ୍ତି ଦୁଇ ପତ୍ନୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱର ଥାନାରେ।
ମାନେ ମୋତେ ବାହା ହେଇଛି, ତାପରେ ଗୋଟେ ରଖିଥିଲା, ତାପରେ ଆହୁରି ଗୋଟେ ରଖିକି ସିଏ ତାକୁ ରଖିକି ସେ ମାଇକି ନେଇ ମୋତେ ଫୋନ୍ ଫାନ୍ କରିକି ଧମକ ବି ଦଉଛି, ତୁ ତତେ ରଖିଲାନି, ମୋତେ ଦେଖ ରଖିଛି କେମିତି ହେଲା, ଆଉ ତୁ ଆସେ ମୋ ପାଖରେ ରହିବୁ, ତୋର ତାର ରହିବ, ସେ ମୋତେ ରଖିବ ତତେ ରଖିବ।
ଅଭିଯୁକ୍ତ ସ୍ୱାମୀ ଖୋର୍ଦ୍ଧାର ଆଲୋକ ଜେନା ଜଣେ ଡ୍ରାଇଭର ଭାବେ କାମ କରୁଥିଲେ। ଆଲୋକ କାହାକୁ ବି ଛାଡ଼ପତ୍ର ନ ଦେଇ ଏବେ ସୁଦ୍ଧା ସେ ତିନି ଜଣଙ୍କୁ ବିବାହ କରିଥିବା ଅଭିଯୋଗ ହେଇଛି। ତିନି ମହିଳାଙ୍କ ଅଭିଯୋଗ ଶୁଣିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ୟାକୁ ବି ଫାଶୀ ବି ମିଳୁ।